ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ବତିସୁଆଁ ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘରୁ ଜ୍ୱାଇଁର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଗୁରୁଜାଙ୍ଗୁଲି ଗ୍ରାମର ରଞ୍ଜିତ ସାହୁ। 2 ବର୍ଷ ପୂର୍ବେ ତାଙ୍କର ବତିସୁଆଁ ଗ୍ରାମର ରୁକ୍ମିଣୀ ବେହେରାଙ୍କ ସହ ବିବାହ ହୋଇଥିଲା। ତେବେ 2 ମାସ ହେବ ସ୍ତ୍ରୀ ସହ ବତିସୁଆଁରେ ଶ୍ୱଶୁର ଘରେ ରହୁଥିଲେ। ଗତକାଲି ରାତିରେ ଯୁବକ ଜଣକ ମଦ୍ୟପାନ କରି ସ୍ତ୍ରୀ ଓ ଶାଶୁଙ୍କ ସହ ଝଗଡ଼ା କରିଥିଲା ଏବଂ ମୋବାଇଲ ଫୋନ୍କୁ କଚାଡ଼ି ଭାଙ୍ଗି ଦେଇଥିଲା। ସେହି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ପରେ ଘରେ କେହି ନଥିବା ବେଳେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ମୃତକ ପରିବାର ଲୋକେ କିନ୍ତୁ ଏହାକୁ ହତ୍ୟା ବୋଲି କହିଛନ୍ତି। ଏନେଇ ପାଲଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପାଲଲହଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନୁଗୁଳ ପାଲଲହଡ଼ାରୁ ଦେବଦତ୍ତ ଦାଣ୍ଡିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।